ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜରିଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଶ୍ରୋତା ବନ୍ଧୁ, ଆଜି ପବିତ୍ର ଗମ୍ଭା ପୂର୍ଣ୍ଣିମା ବା ରକ୍ଷାବନ୍ଧନ। ଆଜିର ଏହି ପବିତ୍ର ଦିନରେ ଅଲେଖ ମହିମା ଧର୍ମାବଲମ୍ବୀ ବାବାମାନେ ବା ଶ୍ରଦ୍ଧାଳୁମାନେ ନବାନ୍ନ ଭକ୍ଷଣ କରିବାର ଯୁଗେ ଯୁଗେ ନିୟମ ରହିଛି। ଏହି ନିୟମ ଅନୁସାରେ ଆଜି ନୂଆପଡ଼ା ଜିଲ୍ଲାର ବହୁ ପ୍ରସିଦ୍ଧ ସିନାପାଲି ବ୍ଲକ ଅନ୍ତର୍ଗତ ସରଧାପୁର ଗାଁ ଅଲେଖ ବାବା ମଠରେ ନବାନ୍ନ ଭକ୍ଷଣ ଉତ୍ସବକୁ ହର୍ଷ ଉଲ୍ଲାସରେ ପାଳନ କରାଯାଇଛି। ଶ୍ରୋତା ବନ୍ଧୁ, ସେହିଭଳି ତୁକଲା ସ୍ଥିତ ଅଲେଖ ମହିମା ବାବା ମଠରେ ମଧ୍ୟ ଶହ ଶହ ସଂଖ୍ୟାରେ ଅଲେଖ ମହିମା ଧର୍ମାବଲମ୍ବୀ ବାବାମାନେ ଏକତ୍ରିତ ହୋଇ ନବାନ୍ନ ଭକ୍ଷଣକୁ ଯଥା ରୀତିନୀତିରେ ପାଳନ କରିଛନ୍ତି। ଏନେଇ ଆମେ ଆପଣମାନଙ୍କୁ ନେଇଯିବା ନୂଆପଡ଼ା ଜିଲ୍ଲାର ସେହି ବହୁ ପ୍ରସିଦ୍ଧ ସିନାପାଲି ବ୍ଲକ ସରଧାପୁର ଅଲେଖ ବାବା ମହିମା ମଠକୁ, ଯେଉଁଠାରେ କି ପଡ଼ୋଶୀ ଛତିଶଗଡ଼, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ା ଆଦି ବିଭିନ୍ନ ଅଞ୍ଚଳରୁ ଛୁଟି ଆସିଛନ୍ତି ଅଲେଖ ମହିମା ଧର୍ମାବଲମ୍ବୀ ବାବା ଓ ଶ୍ରଦ୍ଧାଳୁ। ଆଜି ନବାନ୍ନ ଭକ୍ଷଣ କରୁଛନ୍ତି। ଅଲେଖ ଧର୍ମ ନିୟମ ଅନୁସାରେ ପ୍ରତିବର୍ଷ ଗମ୍ଭା ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଦିନ ବାବାମାନେ ନବାନ୍ନ ଭକ୍ଷଣ କରିବାର ନିୟମ ରହିଛି। ଏହି କ୍ରମରେ ଆଜି ସରଧାପୁର ବାବା ମଠ ଚଳଚଞ୍ଚଳ। ହଜାର ହଜାର ସଂଖ୍ୟାରେ ବାବାମାନେ ତଥା ସନ୍ନ୍ୟାସୀମାନେ ଏକତ୍ରିତ ହୋଇ ନବାନ୍ନ ଭକ୍ଷଣକୁ ଯଥା ରୀତିନୀତିରେ ପାଳନ କରିଛନ୍ତି। ପ୍ରଥମେ ନବାନ୍ନ ପ୍ରସ୍ତୁତି କଲେ ନୂଆ ଧାନର ଚୂଡ଼ା, ତା ସହିତ ମିଷ୍ଟାନ୍ନ, ଘିଅ, ମହୁ, ଦହି ଆଦି ବିଭିନ୍ନ ପ୍ରକାର ବ୍ୟଞ୍ଜନ ମିଶ୍ରଣ କରି ସୁସ୍ୱାଦିଷ୍ଟ ନବାନ୍ନ ପ୍ରସ୍ତୁତ କରିଥିଲେ। ଏହାପରେ ସମୂହ ବାବା ଶୂନ୍ୟ କାଳରେ ମହିମା ଅଲେଖ ନିରଞ୍ଜନ ସ୍ଲୋଗାନ ଦେଇ ନବାନ୍ନ ଭକ୍ଷଣକୁ ବା ନୂଆ ଅନ୍ନକୁ ଟେକିଥିଲେ ଏବଂ ପରେ ପରସ୍ପର ମଧ୍ୟରେ ସାମୂହିକ ନବାନ୍ନ ଭକ୍ଷଣ କରିଛନ୍ତି। କି ନିଆରା ପରମ୍ପରା ବନ୍ଧୁ, ଦେଖିବା ଚାଲନ୍ତୁ ସରଧାପୁର ବାବା ମଠରେ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସାଧାରଣତଃ ଆମେ ନୂଆ ଖାଉଁ ବା ନବାନ୍ନ ଭକ୍ଷଣ ପାଳନ କରୁଥିବା ବେଳେ ଅଲେଖ ମହିମା ଧର୍ମାବଲମ୍ବୀ ବାବା ସାଧୁସନ୍ଥମାନେ ଆଗତୁରା ବା ଅଗ୍ରିମ ନବାନ୍ନ ଭକ୍ଷଣ ସେମାନେ ପାଳନ କରିଥାନ୍ତି, ଯାହାକି ଗମ୍ଭା ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଦିନ। ଆଜି ସେଇ ପବିତ୍ର ଦିନ ଆଜି ପାଳନ କରୁଛନ୍ତି ବାବାମାନେ। ବାବାମାନଙ୍କ ମଧ୍ୟରେ ଚଳଚଞ୍ଚଳ ଉତ୍ସବ ମୁଖରିତ ସରଧାପୁର ତୁକଲା ବାବା ମଠ। ତ ବନ୍ଧୁ, ବିଳମ୍ବ ନକରି ଚାଲନ୍ତୁ ଯିବା ଆମେ ସେ ବାବା ମଠକୁ। ବାବାମାନେ କିଭଳି ଭାବରେ ନବାନ୍ନ ଭକ୍ଷଣ କରୁଛନ୍ତି, କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ସେମାନେ ନବାନ୍ନ ଭକ୍ଷଣ କରୁଛନ୍ତି, ପରସ୍ପର ମଧ୍ୟରେ ଆଲିଙ୍ଗନ କରୁଛନ୍ତି, ଗୁରୁ ଶିଷ୍ୟ ପରମ୍ପରା ସେଠାରେ ଝଲସି ଉଠୁଛି। କିଭଳି ଶ୍ରେଷ୍ଠ ବାବାମାନଙ୍କୁ ଶିଷ୍ୟମାନେ କିଭଳି ଆଶୀର୍ବାଦ ନେଉଛନ୍ତି, କିଭଳି ବାବାମାନେ ଦୀର୍ଘାୟୁ କାମନା କରୁଛନ୍ତି, ନିଜ ନିଜ ଶିଷ୍ୟମାନଙ୍କୁ କିଭଳି ଆଶୀର୍ବାଦ ପ୍ରଦାନ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଜିର ଏଇ ନିଆରା କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
ରକ୍ଷା ବ୍ରହ୍ମ ମହାମହିମା, ପୃଥିବୀ ଶସ୍ୟ ଭଣ୍ଡାର ପୂର୍ଣ୍ଣ ବ୍ରହ୍ମ ମହିମା, ପୃଥିବୀ ଶସ୍ୟ ଶାଲି ହେଉ ବ୍ରହ୍ମ ମହିମା, ଇନ୍ଦ୍ର ସୁବୃଷ୍ଟି ପ୍ରଦାନ ହେଉ ବ୍ରହ୍ମ ମହାମହିମା, ବିଶ୍ୱରାଜ ସୁବୃଷ୍ଟି ପ୍ରଦାନ ବ୍ରହ୍ମ ମହାମହିମା, ଗୁରୁବିଦ୍ୟା ବ୍ରହ୍ମ ମହାମହିମା, ବିଶ୍ୱରାଜ୍ୟର ମୂଳ ବ୍ରହ୍ମ ମହାମହିମା, ପୃଥିବୀ ବସୁନ୍ଧରାର।
ଆଜି ମହିମା ମହାପ୍ରଭୁଙ୍କର ଗୁରୁ ପୂର୍ଣ୍ଣିମା। ଆଜି ସମସ୍ତେ ଭକ୍ତବୃନ୍ଦ ନୂଆପଡ଼ା, କଳାହାଣ୍ଡି, ଛତିଶଗଡ଼, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସମସ୍ତେ ଭକ୍ତବୃନ୍ଦ ଆସି ଏହି ଆମ ସରଧାପୁର ଗ୍ରାମର ବାବା ମଠରେ ନବାନ୍ନ ଭୋଜନ ସମସ୍ତେ କରୁଛନ୍ତି। ସମସ୍ତଙ୍କର ମଙ୍ଗଳ ପାଇଁ, ଜୀବଜଗତର ମଙ୍ଗଳ ପାଇଁ ଆମର ଏ ନବାନ୍ନ ହେଲା ଆମର ମହିମା ଧର୍ମ ପ୍ରଚାର ହେଲା ଦିନ। ଆଜି ସମସ୍ତେ ଗୁରୁ ପୂର୍ଣ୍ଣିମା ପାଳନ କରୁଅଛୁ।
ସରଧାପୁର ମଠରେ ଚତୁର୍ଦ୍ଦଶୀ ଦିନ, ଶ୍ରାବଣ ମାସ ଚତୁର୍ଦ୍ଦଶୀ ଦିନ ଅଖଣ୍ଡ ହୁଏ, ଅଖଣ୍ଡ ଧୂପ ଦୀପ ସମସ୍ତ ହୁଏ। ଆଉ ଗୁରୁ ପୂର୍ଣ୍ଣିମା ଦିନ ନବାନ୍ନ ଭୋଜନ ହୁଏ। ସମସ୍ତେ ଆମର ଅଞ୍ଚଳର ଲୋକ, ସାଧୁ ସନ୍ଥ ଭକ୍ତମାନେ ମିଶିକି ସମସ୍ତେ ନବାନ୍ନ ଭୋଜନ କରୁ।
କେତେ ଭିଡ଼ ଭାଡ଼ ଅଛି?
ଭାରି ଭିଡ଼ ଅଛି, ଲୋକ ସମସ୍ତେ ଆସିଛନ୍ତି, ପାଖାପାଖି ମୋର ପାଖର ଲୋକ ସମସ୍ତେ ସାଧୁ ସନ୍ଥ ଭକ୍ତ ମିଶିକି। ଆମର ଏରିଆ, ଆମର କଳାହାଣ୍ଡି, ଆମର ସିନାପାଲି ବ୍ଲକ ସାରା ଏ ପାଖାପାଖି ସମସ୍ତେ ଆସନ୍ତି।
ଆଗ ପୂର୍ବରୁ ସାଧୁମାନେ ଯେନ୍ ପଶ୍ଚିମାଞ୍ଚଳରେ ଭ୍ରମଣ କରୁଥିଲେ, ସେ ସାଧୁମାନେ ନୂଆଖାଇ ଉପଲକ୍ଷେ, ପୂର୍ଣ୍ଣିମା ଉପଲକ୍ଷେ ଯେନ୍ କାର୍ଯ୍ୟ କରି ଦେଇସାରିଛନ୍ତି, ସେମାନେ ଉପଲକ୍ଷେ ଆମେ ସମସ୍ତେ ସାଧୁସନ୍ଥମାନଙ୍କ ଅନୁକରଣ କରିନା ଆଜି ପଶ୍ଚିମାଞ୍ଚଳରେ ସମସ୍ତ ଜାଗାବାଡ଼ି ମଠ ଆଶ୍ରମରେ ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ପାଳନ କରାଯାଉଛି। ଅଖଣ୍ଡ ବ୍ରହ୍ମଧ୍ୱନି ସ୍ଥାପନ କରାଯାଉଛି, ଅଖଣ୍ଡ କରାଯାଉଛି। ସମସ୍ତେ ଜଗତ ଆସିକିନା ଏଇ ନୂଆଖାଇ ପାଳନ ଉତ୍ସବ ପାଳନ କରାଯାଉଛି। ଏଠି ଭିଡ଼ଭାଡ଼ ଆଜି ପର୍ଯ୍ୟନ୍ତ 1000 ଉପରେ ହେବ, 2000 3000। କଳାହାଣ୍ଡି, ଛତିଶଗଡ଼, ନୂଆପଡ଼ା, ବଲାଙ୍ଗୀର, ନୂଆପଡ଼ା ସମସ୍ତେ ଜଗତ ସାଇଡ଼୍ ସାଇଡ଼୍ ଆସିକିନା ଏଠି ଯଜ୍ଞ ଆରମ୍ଭ କରିବାକୁ ସମସ୍ତେ ଆସିଛନ୍ତି।
ଆମେ ସମସ୍ତେ ଜଗତ ଭଗତ ସମସ୍ତେ ଏକତ୍ରିତ ହେବାର, ସରଧାପୁର ମଠରେ ଏକତ୍ରିତ ହେବାର କାରଣ ହେଉଛି ଯେ ଆମର ପୂର୍ବଜମାନେ ନୂତନ ଗୋଟିଏ ଫଳ ହଉ ଯେତେବେଳେ ଉଦ୍ଘାଟନ ହେଲା, ତାକୁ ଗଣମାଧ୍ୟମରେ, ଲୋକ ମାଧ୍ୟମରେ ଆମର ପୂର୍ବଜମାନେ ବା ଆମର ଏଇ ମଠର ପୁରୋଧା ଗୋକୁଲାନନ୍ଦ ବାବା ଆମର ଅଲେଖ ଧର୍ମର ଯେଉଁ ବାନାଟା ଅଛି ତାକୁ ପ୍ରଚାର ପ୍ରସାର କରିବା ପାଇଁ ଆଉ ଆମର ନୂତନ ଜିନିଷ ପ୍ରତି ବର୍ଷ ବାହାରବାର ଧାନ ଫଳଟା ଯେନ୍ ବାହାରୁଛି, ତାକୁ ଆମେ ପ୍ରଥମ କରି ଆମେ ପାନ କରବାଟା ଆମର ଏଇ ହିନ୍ଦୁ ସଂସ୍କୃତିର ଗୋଟିଏ ପାରମ୍ପରିକର ଗୋଟିଏ ଉତ୍ସବ ଭଳିଆ କରା ପାଳନ କରୁଛୁ। ଆମର ଏଇ ମଠରେ ମଧ୍ୟ ଆଜିକି 30-40 ବର୍ଷ ହେଲା ଛତିଶଗଡ଼, ତୁମର କଳାହାଣ୍ଡି, ତୁମର ନୂଆପଡ଼ା ଏ ଅଞ୍ଚଳର ଲୋକମାନେ ସମସ୍ତେ ଆସିକରି ଆମ ଆନନ୍ଦର ଉତ୍ସବ ଏବଂ ଉଲ୍ଲାସ ସହିତ ଏହି ପର୍ବଟାକୁ ଆମେ ପାଳନ କରି ଆସୁଛୁ। ଆଉ ପୁଣି କେତେ ଯୁଗ ପର୍ଯ୍ୟନ୍ତ ଆମେ ପାଳନ କରୁଛୁ।
ତମେ।
ଦେଖୁଛୁ ବାବୁ।